ଆଜି ଆମର ଏ ସଂଘ ଭିତରେ ଅରାଜକତା ବୃଦ୍ଧି ପାଇଛି, ଆଣ୍ଟି ସୋସିଆଲ ମାନଙ୍କର ବଢିଛି, କ୍ରିମିନାଲ ମାନଙ୍କର ଆଶ୍ରୟ ମିଳିଛି, ଅଥଚ ସାଧାରଣ ନ୍ୟୁ ମେମ୍ବର ମାନଙ୍କୁ ଆଲାଉ କରାଯାଉ ନାହିଁ। ଆମ ପ୍ରୋବ୍ଲେମ ଯେପର୍ଯ୍ୟନ୍ତ ସର୍ଟ ଆଉଟ୍ ନ ହବ, ଆମେ ସେଇ ପର୍ଯ୍ୟନ୍ତ ବସିବୁ। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିନୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟର ସବୁ କଥା ଆମେ ଡିସିପି, କଲେକ୍ଟର ଆଉ ଏସିପି ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ଜାଣତରେ ଆମେ ସବୁ ନିଷ୍ପତ୍ତି ନେଇଛୁ। ଏଠି ପୋଲିସ ପ୍ରଶାସନ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ସେ ଅନ୍ଧ ଭାବରେ ଜଣକୁ ସପୋର୍ଟ କରୁଛନ୍ତି, ଅଥଚ ଆମ କଥା ବୁଝୁନାହାନ୍ତି। ତାଙ୍କ ଉପସ୍ଥିତିରେ ଗେଟ୍ ବନ୍ଦ କରିଦେଇ ଆମକୁ ତା ଭିତରକୁ ପ୍ରବେଶ କରି ଦିଆଯାଉ ନାହିଁ। ମଣ୍ଡପ ଭିତରେ ବହୁତ ଅରାଜକତା ଚାଲିଛି, ଯଥା କଲ୍ୟାଣ ମଣ୍ଡପରେ ନାରୀ କାରବାର ହଉଛି, ଚୋରି ହଉଛି, କ୍ରିମିନାଲ ବଢୁଛି, ମଦ ମାଂସ ଦେଇକି ଗୁଣ୍ଡାମାନଙ୍କୁ ପୋଷୁଛନ୍ତି ଶରତ ଦାସ, ପ୍ରଶାନ୍ତ ଭୂୟାଁ। ହେଲା।
27 କୋଟି 70 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟର ବନ୍ଦ କରିଦେଲେ।
ଆମେ ଚାହୁଁଛୁ ମଣ୍ଡପ ବନ୍ଦ ହେଇଯାଉ, ୟା ଭିତରେ ଶାନ୍ତି ଶୃଙ୍ଖଳା ଫେରି ଆସୁ, ନୂଆ ପୁରୁଣା ମେମ୍ବର କୌଣସି ଭେଦଭାବ ନ ରହୁ। ସମସ୍ତ ଓଡ଼ିଶାର କୋଣ ଅନୁକୋଣରେ ଜନ୍ମ ଲାଭ କରିଥିବା ଦୃଷ୍ଟିହୀନ ବ୍ୟକ୍ତିର ଓଡ଼ିଶା ଆସୋସିଏସନ ଦୃଷ୍ଟିହୀନ ସଂଘର ସମ୍ପୂର୍ଣ୍ଣ ଅଧିକାର ରହୁ, ତାଙ୍କୁ ଫେରାଇ ଦିଆଯାଉ।
ବଂଶୀଧର ପ୍ରଧାନ। ଆଜ୍ଞା, ସଂଘର ଯୋଉ ଆପତକାଳୀନ ପରିସ୍ଥିତି ଚାଲିଛି, ଯୋଉ ଭଳିଆ ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ହେଇଛି, ଲ ଆଣ୍ଡ ଅର୍ଡର ସୃଷ୍ଟି ହେଇଛି, ଚାରି ଚାରିଟା ଏଫଆଇଆର କରାହେଇଛି ଆଜ୍ଞା ଖାରବେଳ ନଗର ପୋଲିସ ଷ୍ଟେସନରେ, କିନ୍ତୁ ଆଇଆଇସି ନିରବଦ୍ରଷ୍ଟା। କୌଣସି ଏଫଆଇଆରଟେ ରେଜିଷ୍ଟର୍ଡ ହଉନି କି କୌଣସି ଆକ୍ସନ ନେଉନାହାନ୍ତି ସିଏ। ତାପରେ ଏ ମଣ୍ଡପ ଇଲିଗାଲି ମଣ୍ଡପ ଚାଲିଛି, ଯୋଉଟା କଲ୍ୟାଣୀ ମଣ୍ଡପ, ଏଟା ଶରତ ଦାସଙ୍କର ଛତ୍ରଛାୟା ତଳେ ଚାଲିଛି। ତାପରେ ସିଏ ଏଇ ମଣ୍ଡପରୁ କିଛି ପଇସାକୁ ଆତ୍ମସାତ କରି ପୋଲିସଙ୍କ ପକେଟକୁ ଯାଉଛି, ଯାହାଫଳରେ କି ପୋଲିସ ନିରବ ଦ୍ରଷ୍ଟା ସାଜିଛି, କିଛି ଶୁଣୁନି।
ବୈମାତୃକ ପୋଷଣ କରୁଅଛି।
ଆଉ ନୂଆ ମେମ୍ବର ଆଉ ପୁରୁଣା ମେମ୍ବରଙ୍କର ଭେଦଭାବ ରଖିକିରି ଗୋଟେ ଇଲିଗାଲି ଗୋଟେ ମଦ ମାଂସର ଆସର ଜମେଇକିରି ସେ ଗୋଟେ ଗୁଣ୍ଡାରାଜ ଶାସନ ଚାଲିଛି। ମଣ୍ଡପଟା ଆଜ୍ଞା ହଉଛି ଇଲିଗାଲି, ସମ୍ପୂର୍ଣ୍ଣ ଇଲିଗାଲି।
ମଣ୍ଡପ ଆମେ ଚାହୁଁଛୁ ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଉ। ଉପରେ ନାରୀ କାରବାର ଚାଲିଛି ସାର୍।